ଯେଉଁ ପ୍ରମିଳା ମଲ୍ଲିକ ମହୋଦୟା ପ୍ରଶ୍ନ କରିଛି, ସେ ଏତେ ଉଚ୍ଛନ୍ନ କାହିଁକି ହେଉଛନ୍ତି? ବର୍ତ୍ତମାନ ସରକାର ହେବାର ମାତ୍ର 3 ମାସ ବି ହେଇନି, 2.5 ମାସ ହେଇଛି। ପ୍ରମିଳା ମଲ୍ଲିକ ଏତେ ଉଚ୍ଛନ୍ନ ହେବାର ଆବଶ୍ୟକତା ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସରକାର ପୂରଣ କରିବେ ନିଶ୍ଚିତ ଭାବରେ। ହଁ, ଏହା ନିଃସନ୍ଦେହ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସତ୍ୟ। ଅଭିଯୋଗ ଯାହା ଆଣିଛନ୍ତି, ବର୍ତ୍ତମାନ ସରକାର ଯାହା ଘୋଷଣା କରିଛନ୍ତି ସେଇଟା ଫାଇନାଲ ଡିସିସନ୍ ନୁହଁ, ସେ ପରିବର୍ତ୍ତନ ହେବ। ଆପଣ GST ବେଳେ ଯେମିତି ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେଲା, ନୀତି ନିୟମ ବଦଳିଲା, ସବୁ ହେଲା, ସେମିତି ସେ ହେବ ଆଜ୍ଞା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତାଙ୍କର ମାନସିକତା ପରିବର୍ତ୍ତନ କରିପାରନ୍ତି। ସତ କଥା ଯେ ଯେଉଁ ଭତ୍ତା କହିଥିଲେ 3000 ଟଙ୍କା ସମସ୍ତଙ୍କ ପାଇଁ କରିବେ, ବିଜେପି କଲା ନାହିଁ। ଏ ବର୍ଷ ବଜେଟରେ ବ୍ୟୟବରାଦ କଲା ନାହିଁ। କେବଳ 80%ରୁ ଉର୍ଦ୍ଧ୍ୱ, 80 ବୟସରୁ ଅଧିକ ବୟସ୍କଙ୍କ ପାଇଁ କଲା। ଏଇଟା ନିହାତି ଭାବରେ ସେ ତାର ପ୍ରତିଶ୍ରୁତି ପୂରଣ କରି ନାହିଁ, ଏହା ସତ୍ୟ। ତାପରେ ସୁଭଦ୍ରା ଯୋଜନାରେ ଯେଉଁ କଥା ଦେଇଥିଲା ଯେ ସମସ୍ତଙ୍କୁ, ମାନେ ଆପଣଙ୍କର ସେ ଭିଡ଼ିଓ ବି ବୁଲୁଥିବ, ଆପଣମାନେ ପାଇଥିବେ ଯେ ସେମାନେ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଘୋଷଣା କରିଛନ୍ତି, କହୁଛନ୍ତି 50,000 ଟଙ୍କା ପ୍ରତି ମହିଳାଙ୍କୁ ମିଳିବ, ପ୍ରତି ମହିଳାଙ୍କୁ 50,000, 2 ବର୍ଷରେ ଖର୍ଚ୍ଚ କରିବ, ଫେରସ୍ତ କରିବା ଜମା ଦରକାର ନାହିଁ, 2 ବର୍ଷ ଭିତରେ ସେ ପଇସାକୁ ଖର୍ଚ୍ଚ କରିବ। କିନ୍ତୁ ଯେତେବେଳେ SOP ଜାରି ହେଲା, ସେଇଟା ତ ବର୍ତ୍ତମାନ 5 ବର୍ଷରେ ସରକାର ଦେବେ। ସରକାର ତାଙ୍କ କଥା ରଖିଲେ, 50,000 ଦେଲେ, କିନ୍ତୁ ଦବାଟା ଟିକେ କିସ୍ତିରେ ଦେଇଦେଲେ। ସେ କହିଥିଲେ 2 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ 50,000 ଟଙ୍କା, କିନ୍ତୁ ଏବେ ଯେଉଁଟା ଦେଇଛନ୍ତି, ସରକାର ତାଙ୍କ କଥା ଭାଙ୍ଗି ନାହାନ୍ତି। 50,000 ଦେଉଛନ୍ତି ମାନେ ଦେଉଛନ୍ତି, ହେଲେ ପ୍ରତି ମହିଳାଙ୍କୁ ଦେଉନାହାନ୍ତି, ଖଣ୍ଡିଆ ରଖୁଛନ୍ତି। ସରକାରଙ୍କର ଏଇ ଯୋଜନାଟା ବି ସେମିତି ଖଣ୍ଡିଆ। କହିଥିଲେ ପ୍ରତି ମହିଳାଙ୍କୁ, ଆପଣ ସେତେବେଳେ କହିନଥିଲେ ଯେ ସ୍ୱଚ୍ଛଳ ବର୍ଗର ମହିଳାଙ୍କୁ ଦିଆଯିବ ନାହିଁ ବୋଲି। ସେତେବେଳେ କହିନଥିଲେ ଯେ 1500 ଟଙ୍କାରୁ ଅଧିକ ଆୟ ଥିବା ଲୋକଙ୍କୁ ଦିଆଯିବ ନାହିଁ ବୋଲିକିରି ମାସିକ। ହଁ, ସେତେବେଳେ କହିନଥିଲେ ଯେ ଘରର କି ପତି ପ୍ରତି ପରିବାରରୁ ଜଣକୁ ମିଳିବ କି କ'ଣ, ସେ ବିଷୟ ବି କିଛି କହିନଥିଲେ। ଏ ସମସ୍ତ ଜିନିଷ ସେତେବେଳେ ଉହ୍ୟ ରହିଥିଲା। ଉହ୍ୟ ରହିଥିବା ଯୋଗୁଁ ଲୋକମାନେ ସମସ୍ତେ ଭାବି ନେଇଥିଲେ ଆଉ ସ୍ୱପ୍ନ ବି ଦେଖିଥିଲେ 50,000 ଟଙ୍କା ମିଳିଲେ କ'ଣ କରିବେ। ହଁ, ଆପଣମାନେ ସରକାର ବି କହିଥିଲେ ଯେ ଏଇ ଯେଉଁ ଯୋଜନାଟି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କର ଆର୍ଥିକ ସ୍ତରରେ ବିକାଶ କରିବା ପାଇଁ ବହୁତ ବଢ଼ିଆ ଯୋଜନା, ବଢ଼ିଆ ଚିନ୍ତାଧାରା। ବିଜେପିର ଯେଉଁ ଚିନ୍ତାଧାରାଟା ତ ଅତି ମହତ ଚିନ୍ତାଧାରା ଥିଲା। କିନ୍ତୁ ସିଏ ଯେଉଁ ଯୋଜନାରେ କହିଥିଲେ ଏକାଥରେ 50 ନହେଲା, 2 ବର୍ଷରେ ଯଦି 50 ବି ଦେଇଥାନ୍ତେ, ହୁଏତ ମହିଳାମାନେ ଛୋଟିଆ ବ୍ୟବସାୟ ଗାଁ ଗହଳରେ ମଧ୍ୟ କରିକି ତାଙ୍କର କିଛି କରିପାରିଥାନ୍ତେ। ଏବେ ଯେଉଁ କିସ୍ତିରେ ଖୁସିଟା ମିଳିଲା, ଖୁସି ମିଳିଲା, କିନ୍ତୁ ଖୁସି ମିଳିଲା କିସ୍ତିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।